କ'ଣ?
ସେଦିନ ଭଳିଆ ଫିଷ୍ଟ ହଉଛି, ଦେଖିବ।
କେଚିସ୍ କେଚିସ୍ କେଚିସ୍, ଆଉ ତମେ ଉଠେଇ।
ହଁ, ସେମିତି କୁହନ୍ତୁ।
ଠିକ ଅଛି ତ, ଝୋଳ ଠିକ ଅଛି। ଆଉ ମାରିଦେଲେ ବହଳିଆ ଯାଇଥାନ୍ତା ରେ ପୁଅ ବବୁଲୁ। ଠିକ ନାହିଁ ଝୋଳ?
ଝୋଳ ତ ଠିକ ଅଛି।
ସେଇଟା କହୁଛି, ଆଉ ନହେଲେ ବହଳିଆ ହେଇଯାଇଥାନ୍ତା।
ଝୋଳ ଠିକ ଅଛି ଆମର।
ଖାଲି ଧନିଆ ପତ୍ର ଟିକେ ଦରକାର ହେଇଥିଲା।
ଗରମ ମସଲାଟା।
ହଁ, ଗରମ ମସଲାଟା।
ଧନିଆ ପତ୍ର ଅଛି।
ଧନିଆ ପତ୍ରଟା ଛିଞ୍ଚି।
ଧନିଆ ଗୁଣ୍ଡ ନ ପକେଇଲୁନି?
ସବୁ ଯାକ।
ଆରେ, ଧନିଆ ଗୁଣ୍ଡ ପକେଇଲୁନି?
ହୁଁ, ନା, ଧନିଆ ପତ୍ର ଇଏ ମସଲା ଇଏଟା ଆଣିଥିଲୁ, ପତର କଥା।
ଅବିକା ଆଣି ପକେଇଲୁନି ଆଉ।
ନା, ହେଇଯିବ।
ଧନିଆ ପତ୍ର ଅଛି କୋଉଠି?
ଆଣିକି ହାତରେ ଖାଲି ଏମିତି ମଖୁଛି।
ନାଇଁ। ଏଇ, କିଛି ଖାଇବ? ହଁ, ଆଜି ଆମେ ଫିଷ୍ଟ ଛୁଆମାନେ କରିଥିଲେ। ମୁଁ ସେଇ ଫିଷ୍ଟ ପାଖରେ ଅଛି, ଦେଖୁଥିବେ ଫିଷ୍ଟ ଜାଗା ଆମ ଗାଁରେ କରୁଛନ୍ତି ସବୁ। ଖାଇସାରିକି ଚାଲ।
ସେଇଠୁ ଆଉ ଗୋଟେ।
ଆଡ଼େ ଦେଇକି ସେଇଟା ଖାଆନ୍ତୁ।
ରେଡ଼ି ହେଇନି ପଦ।
ସେ ଛୁଆ ସେ ନେଇକି ଦେଇଦେବା। ଆଉ ଗୋଟେ କୋଉଠି ଥୋଇଦେବା?
ବଡ଼ ପାଗଲ ବଡ଼ ବବଲୁ।
କରାଟା ଥିଲା।
ଖାଅ ଏଇ। ଖାଅ, ଖାଇଲେନି।
କିନ୍ତୁ ନା, ଆମର ଗୋଟେ, ତୋର ଗୋଟେ, ମୋର ଗୋଟେ, ସବୁ ହେଇଗଲା ସମସ୍ତଙ୍କର।
ପୁନରା ଆସ।
ଚାଲ।
ଆସୁନ ତମେ, ପଶିଗଲ।